ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ନୂଆ ବର୍ଷରେ ସକାଳୁ ସକାଳୁ ଆମେ ଆସିଛୁ ଫାଷ୍ଟ ଜଗନ୍ନାଥ ଟେମ୍ପଲ୍, ମାନେ ଆମ ସାହେଶ୍ୱରୀ ମନ୍ଦିର ଯେଉଁ ଏଇଠି ଅଛି, ସେଇଠିକି ଆସିଛୁ। ଆଉ ମୁଁ ଆସିଛି, ରିମା ଆସିଛି, ଇପ୍ସିତା ଆଉ ମା, ତ ସମସ୍ତେ ଆସିଛୁ। ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଟିକେ ବୁଲାବୁଲି କରିକି ଏଇଠୁ ବାହାରିବୁ। ଆଉ ଏଠି ତ ବହୁତ ଭିଡ଼ ଅଛି। ବର୍ତ୍ତମାନ ଚାଲନ୍ତୁ। ତ ସାହେଶ୍ୱରୀ ମନ୍ଦିର ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼। ଆଉ ବର୍ତ୍ତମାନ ଭୋଗ ଲଗାଇବା ପାଇଁ ଭୋଗ କିଣା ହେଇସାରିଲାଣି, ବର୍ତ୍ତମାନ ଯିବା। ହଁ, ଘୋ ଘାରେ କିଛି ଶୁଭୁ ନଥିବ। ଚାଲ। ସରିଲା। ବର୍ତ୍ତମାନ ଯିବା ଜଗନ୍ନାଥ ଟେମ୍ପଲ। ସରିଲା, ଫାଇନାଲି ଭୋଗ ହେଇଗଲା ଆମର। ଆଉ ଏଇଟା କେଉଁଠି ଭୋଗ କରିବ? ଆଉ ଗୋଟେ ଠାକୁରଙ୍କ ପାଖରେ। ହଉ। ସରିଲା। ଦୁଇଟା ମୋବାଇଲ ଧରି ବୁଲୁଛ ତମେ? ସବୁ ହେଇଗଲା। ସୋ ଫ୍ରେଣ୍ଡସ୍, ବାହାରିଲା ବେଳେ ସବସ୍କ୍ରାଇବର ଦେଖାହେଲେ। Happy new year. ଯିବା, ଚାଲ। ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି ଭାଇ? ହଁ, ବରା। ବରା ସରିଯାଇଛି। ଇଟିଲି ଖାଇବେ? ଫାଇନାଲ ଫ୍ରେଣ୍ଡସ୍, ନେଇ ଆସିଛି। ଆଉ ଏ ପ୍ଲେଟ୍ଟା 30 ଟଙ୍କା ନେଉଥିଲେ, ଆଜି କ'ଣ 40 ଟଙ୍କା ନେଉଛନ୍ତି। କ'ଣ କହିବ କୁହ, ଭଲ ଭାବିକି ଆସିଥିଲି। ଆଉ ଇଟିଲି ଅଛି, ବରା ସରିଯାଇଥିଲା। ତ ସେପଟରେ ଖାଉଛନ୍ତି ମା ଆଉ ଇପ୍ସିତା, ଆମେ ଦୁଇ ଜଣଙ୍କର।
ମୋ ଫେଭରେଟ୍ ଖାଇବା ଆଜି ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ମିକ୍ସଚର। ମତେ ବେଶୀ ନା, ଥରେ ଥରେ।
ହଁ, ସମସ୍ତଙ୍କର। ଭାତ, ଡାଲି, ଆଳୁ ଭର୍ତ୍ତା, ମିକ୍ସଚର ପକା ହେଇକି, ତାପରେ ଏପଟେ ଟିକେ ସାଲଡ଼ ହେଉଛି। ଭାତ ଲଗେଇ
ଭାଇ, ଥରେ ଥରେ ବେଶୀ ମସଲା ହେଲେ ଭଲ ଲାଗେନି ତ, ଏଇଟା ବି ଥରେ ଥରେ।
ତରକାରୀରେ?
ମାନେ ଥରେ ଥରେ ମସଲା ଜିନିଷ ଖାଇତେ ଇଚ୍ଛା ହୁଏନି।
ଆରେ, ଆମର ସେ ଯୋଉ ଇଏଟା ଆଣିଲନି ପିଆଜ କାଟିବାକୁ?
ଆଉ ଦେବି ମିକ୍ସଚର, ଦେଖ।
ହଁ, ସେତିକି ଚଳିବ। ହୁଁ, ନା, ଚଳିବ ସେତିକି। ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ସିମ୍ପଲ୍ ଖାଇବା, ଗରମ ଗରମ ଭାତକୁ ଡାଲି। ଲାଜ ଲାଜ କଣ କରିବ?
ତମକୁ କହୁଛି, ଲାଜ କରିବନି।
ଦେଖନ୍ତୁ କି ପିଲା ନିଜେ ଲାଜ କରିକି ନ ଖାଇବା କଥା, ସେ ଓଲଟି ମୋତେ କହୁଛି, ଭାଇ ଲାଜ କରିବନି, ଖାଇବ। କ'ଣ କହିବ କୁହ?
ଆରେ, ସେଟା ଆଣନି, ଶୁଣ ମୁଁ କହୁଛି, ଏଇଥିରେ ଦେଇଦେ ସାଲାଡ, କାଟିଦେ।
ପୁରା ଧୂଆଁ ଧୂଆଁ।
ଭାଗ କରିଦେଇଛି, ତୋର ସେତିକି, ମୋର ସେତିକି।
ନା, ଭାଗ କଲେ ଦି ଭାଗ ହେଇଯାଇଛି। ଆଉ ଏଇଟା ଗୋଟେ ଜାଗାରେ ରହିଲେ ଥାପି ହେଇକି ରହିବନି।
ଦେଖନ୍ତୁ, ମୋତେ ଏକାଠି ଏତିକି ଦେଇଛନ୍ତି, ସେ ଦି ଜଣଙ୍କର ଦେଖନ୍ତୁ କେତିକି ନେଇଛନ୍ତି।
ନା।
ଇଏ ମ୍ୟାଡ଼ାମ୍ ଅଛନ୍ତି ଡାଇଟିଂରେ, ତମେ କୋଉଥିରେ ଅଛ?
ମୋ ଭାତ ଖାଇବା।
ସିଏ ଅଛି ବାହାର ଜିନିଷ ଖାଇବ, ସିଏ ଘର।
ପେଟଟା ଖାଲି ରଖି ଯାଉଛ, ବାହାରକୁ ଗଲା ଏଠି ବେଶୀ ଖାଇବ। କ'ଣ କହିବ କୁହ? ଛାଡ଼।
ମୁଁ ଭାତ ଜମା ଖାଇପାରେନି, କିନ୍ତୁ ବିରିୟାନୀ ଭାତ ଖାଇଦିଏ।
ଛାଡ଼ ଛାଡ଼, ମୋତେ ଭୋକ ହେଲାଣି, ମୁଁ ଖାଇବି।
ହଁ, ମୁଁ ବି ସେୟା, ମତେ
ଖିଚିଡ଼ି ଖାଇଦିଅ, ଖିଚିଡ଼ି।
ହଁ, ଖିଚଡ଼ି, ବିରିୟାନୀ ଭାତ ଖାଇଦିଏ। ଏ ଗୁରୁବାର ଖିଚଡ଼ି କରିବା ଆମର ହେଲା।
ହଉ ଆଉ।
ତମ ପାଇଁ ତ ଭାତ, ତମ ପାଇଁ ଭାତ କରିବାକୁ ପଡ଼ିବ ଆଉ ନହେଲେ ରୁଟି କରିଦେବି।
ହଁ, ରୁଟି କରିଦେବ। ଇଏ କ'ଣ କହୁଥିଲି, ଲୁଣ କାଇଁ?
ଲୁଣ ନାହିଁ।
ଆଣୁଛି।
ହଉ।
କୋଉଠି ଅଛି କି?
ସେଇଆଡ଼େ ଥିବ। ହୁଁ, ଏଇଟା ପୁଣି ଘଷୁଛ ଯେ?
ଯାଇନି।
ପିତା ବାହାରିବ।
ପିତା, ବାପରେ, ଏତେ ଟେକ୍ନିକ୍ ଲଗେଇ ପିତା ବାହାର କରାଯାଏ କାକୁଡ଼ିରୁ। ଦେଖା କ'ଣ ଫେଣ ହେଇଗଲାଣି। ବାହାରିଗଲା ସବୁ। ଆଉ ଚାଲନ୍ତୁ, ଆଳୁ ଚଟୁଣି। ଆଳୁ ଚଟୁଣିରେ କେଉଁମାନେ ମିକ୍ସଚର୍ ପକେଇ ଖାଆନ୍ତି ଟିକେ କମେଣ୍ଟ କରିବେ, କାହିଁକିନା ଆମେ ତ ପ୍ରାୟ ଖାଉ।
ପଖାଳ ସହିତ।
ମସ୍ତ ଲାଗେ ଆଳୁ।
ମସ୍ତ ଲାଗେ।
ମିକ୍ସଚର ନହେଲେ।
କ'ଣ ପିତା ବାହାର କରୁଛି ବା?
ସେଇଗୁଡ଼ା ପିତା ତାର।
ସେତିକି ଥାଉ।
କଣ ସବୁ କାକୁଡ଼ି ତ ପିତା ନଥାଏ? ତୁ କେମିତି ଜାଣିଲୁ ଏଇଟା ପିତା ବୋଲି?
ସବୁ କାକୁଡ଼ି ପିତା ଥାଏ।
ହୁଁ, ବଢ଼ିଆ ଲାଗୁଛି ଚଟଣିଟା।
କମ୍ ପିତା ଥାଏ, ଚୋପା ଛଡ଼େଇଦେଲେ କଳିଆ ଗୋଟେ।
କୁଆଡ଼େ ଯିବ ଦି ଜଣ? କୁଆଡ଼େ? 99, 99 ଯିବେ। ଦେଖନ୍ତୁ, 99 ଯିବା ପାଇଁ ସବୁ ବାହାରି ପଡ଼ିଲେଣି। ଆଉ ଏପଟେ ସ୍କୁଟିଟା ସେଲ୍ଫରେ ଷ୍ଟାର୍ଟ ହେଉନି, ବ୍ୟାଟେରୀ ଡାଉନ୍ ହେଇଯାଇଛି। ତ ବର୍ତ୍ତମାନ ଆକୁ କିକ୍ ମାରିକି ନେବାକୁ ପଡ଼ିବ। ଫାଇନାଲି ଆସି ପହଞ୍ଚିଗଲୁ ସେ 99 ସପ୍ରେ। ତ ବର୍ତ୍ତମାନ ଉପରକୁ ଯିବା। ଆଉ କ'ଣ କ'ଣ ସବୁ ଜିନିଷପତ୍ର ଆଜି କିଣା ହେବ? ପର୍ସନାଲ କ'ଣ? ବାଜିଲାଣି ଆସିକି 7ଟା।
ଦେଖିଲେ ଜାଣିପାରିବା।
ବଢ଼ିଆ ଜାଗାଟା ହେଇଛି ପାନ ଛେପ ପକେଇବାକୁ। ଆଉ ହେଇ ରେ, ଏଠି ଗୀତ ବାଜୁଛି, କପିରାଇଟ୍ ଲାଗିଯିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସୁ ଆସୁ ତାଙ୍କ ସବସ୍କ୍ରାଇବର ବହୁତ ସାରା ଦେଖାଗଲାଣି, ତାଙ୍କୁ ଘେରି ଯାଇଛନ୍ତି ଆଉ ଛାଡ଼ୁନାହାନ୍ତି। କୋଉଗୁଡ଼ା ତସଲା? ଚେପା ହେଇଯାଇଛି ଏଗୁଡ଼ା, ଏଟା ଚେପା ଅଛି। ତ ବର୍ତ୍ତମାନ ଏଠିକି ଆସିଛୁ ଚପଲ ନେବା ପାଇଁ। ତ ରିମା ଯେଉଁ ଯିବ ସେଠି ତାର ବାଥରୁମ୍ରେ ୟୁଜ୍ କରିବା ପାଇଁ ହିଁ ଚପଲ ଗୋଟେ ନେଇଯାଉଛି। 100 ଟଙ୍କାରେ ମିଳୁଛି, ନେଇଯିବା। ଆଉ ଆହୁରି ବହୁତ ସାରା ମାନେ ଅଛି ବି ଭଲ ଭଲ। ଏଇଟା ତାର ପସନ୍ଦ ଆସୁଛି, ଏଇଟା ନେଇଯିବା।
ସେଟା ସେଠିକି ଗଲେ ସେ।
ବର୍ତ୍ତମାନ ଏଠି ଗୀତ ବାଜୁଛି, ସେଥିପାଇଁ ଠିକ୍ ସେ ଏତେ ବ୍ଲଗ୍ ବି କରି ହେଉନି। ଆଉ ଏପଟେ ଡବା ଫବା କ'ଣ ଦେଖୁଛନ୍ତି। ଆଉ ନବରଙ୍ଗପୁର ଯିବ ରିମା, ତାର କିଛି ଜିନିଷପତ୍ର ବି କିଣିବାର ଥିଲା, ତ ସେଥିପାଇଁ କିଣୁଛୁ। ଆଉ ଏଠି ଶସ୍ତାରେ ସବୁ ଜିନିଷ ମିଳିଯାଉଛି, ତ ବର୍ତ୍ତମାନ ତାକୁ ସେଇଠି ଏଇଠିକି ନେଇକି ଆସିଥିଲି। ଏଇଟା କ'ଣ ୟୁଜ୍ ହେବ?
ସବୁ ଜିନିଷ ଅଛି।
ମଗ ଅଛି, ଏଥିରେ ସାବୁନ ଫାବୁନ ରହିବ। ଏଇଟା ଘଷି ଘାସି ହେବେ ନା କ'ଣ ସେଟା?
ସେ ଦେହ ଘଷା ନେବୁ ସେ।
ହଁ, ଫାଇନାଲ୍ ଫ୍ରେଣ୍ଡସ୍, ଆମର ବହୁତ ସାରା ଜିନିଷ ନେଇଗଲୁ, ଛଅଟା ଜିନିଷ ନେଇଗଲୁ। ଆଉ ବିଲ୍ ହେଲା 594 ଟଙ୍କା। ତ ବର୍ତ୍ତମାନ ବିଲ୍ ଏଇଠି ଦେଖେଇବା ଆଉ ବାହାରିବା।
ଏଇଟାକୁ ବି।
ଛଅଟା ଜିନିଷ, ଛଅଟା।
ସେଇଟାକୁ ଖୋଲିଦେ।
ଆଉ ଟିକେ ଡିସକାଉଣ୍ଟ। ଏକ୍ସଚେଞ୍ଜ ନାହିଁ ନା କ'ଣ?
ଏଇ ଏତିକି ଏକ୍ସଚେଞ୍ଜ। ଭାଇ, ଗୋଟେ ନାପକିନ୍ କରୁଛ, ଆଉ ଗୋଟେ କରିନ? ଗୋଟେ କରିଛ, ଗୋଟେ କରିନ।
କେତେଟା ଜିନିଷ ଗଣି ଦେଉନାହାନ୍ତି?
ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ହିଁ ହେଇଛି, ସେ ଗୋଟେ ହେଇନି। ଦଉନି ସେଠି ନେଇ।
ସେଇଟା ଯୋଉ ଏଇଟା ଗୋଟେ ଥିଲା।
ହଁ।
100 ଟଙ୍କା ଗୋଟେ 22 ପଡ଼ିଛି, ଆଉ ଗୋଟେ 22 ପଡ଼ିଛି।
ଏଇ ଗୋଟେ ପଡ଼ିଛି ଖାଲି।
ଏଇଟା ତାହେଲେ ଦେଇଦିଅ।
ସେଇଟା
ସେ କେତେ କହିଲି?
20।
20 ଟଙ୍କା।
ଟୋଟାଲ୍ ରାଉଣ୍ଡ ଫିଗର 600 ଟଙ୍କା ହେଇଗଲା। ବର୍ତ୍ତମାନ ବାହାରିବା। ଆଉ ବିଲ୍ଟା ଦେଖନ୍ତୁ, ହେଇଛି 580, ଆଉ ଗୋଟେ ପଛରେ 20 ଟଙ୍କାର ବାକି ଥିଲା, ମିଶିକି 600 ଟଙ୍କା ହେଇଗଲା। ଯିବା, ଚାଲ। ସାଙ୍ଗମାନେ, କିଣାକିଣି ସରିଗଲା ସଙ୍ଗୀତାରୁ, ତାପରେ ପଳେଇ ଆସିଲେ। ଆଉ ଯିବା ପୂର୍ବରୁ କହିଲେ ମୋମୋସ୍ ଖାଇବି। ମୁଁ ମନା କଲି, ଯେତେ ମନା କଲି ନାଇଁ ମୋମୋସ୍ ଖାଉନି, ଆଉ କହିଲେ ଖାଇବି। ମୁଁ କହିଲି ହଉ ଖାଇଦିଅ। ତ ଆଜି ଫାର୍ଷ୍ଟ ଟାଇମ୍ ଖାଇବା ଫ୍ରାଏ ମୋମୋ, ନାଇଁ କି?
ତ ବାସ୍ ଖାଲି ମୋମୋକୁ ନେଇକି ଟିକେ ଛାଣିଦେଲେ ସେଇଟା ଗୋଟେ ଫ୍ରାଏ ମୋମୋ ହେଇଗଲା। ଆଉ ଗୋଟେ ଅଛି, ଏଟାକୁ ମିଶେଇକି ଆଉ ଗୋଟେ କ'ଣ ସେଟା ସେପଟେ ଅଛି କୁରକୁରେ ମୋମୋ। ତ ସେଇଟାକୁ ମିଶେଇକି ଛାଣିଥାନ୍ତେ, ସେଇଟା 60 ଟଙ୍କା। ନର୍ମାଲ୍ ଖାଲି ଛାଣିକି ଦେବେ, ସେଇଟା ହେଉଛି 40 ଟଙ୍କା। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା ଫ୍ରାଏ ମୋମୋ କେମିତି ଲାଗୁଛି। ଫାଇନାଲି ଆସିଗଲା ଫ୍ରାଏ ମୋମୋ, ଦେଖିବା।
ଛଅଟା।
କେମିତି ଲାଗୁଛି? ହଁ। କୁହ, କେମିତି ଲାଗୁଛି? ଚଳିବ। ହଉ, ଆଉ ବେଡ଼ସିଟ୍ ଫେଡ଼ସିଟ୍ ନେଇ ଆସିଲେ। ବର୍ତ୍ତମାନ ଯିବା, କ'ଣ ଗୋଟେ ବନେଇଦେବେ ସିଧା ଖାଇବା। ତାପରେ ଭିଡ଼ିଓ ଆହୁରି ଏଡ଼ିଟିଂ କରିବାର ଅଛି ବହୁତ ସାରା, ବହୁତ ସାରା। ଦୁଇଟା ବ୍ଲଗ୍ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ I Hope ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।